ମୋ ନାଁ ତିରୁପତି ଗମାଙ୍ଗ, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର ରାଜ୍ୟ ସଭାପତି। ଆଜି ଗୁଣୁପୁର ବ୍ଲକର ଗୋଟଲପଦର ପଞ୍ଚାୟତ କୁକୁରଗୁଡ଼ା ଗାଁରେ ଶତାଧିକ କ୍ଷେତମୂଲିଆମାନଙ୍କର ଏକ ବୈଠକ ଅନୁଷ୍ଠିତ କରାଯାଇଛି। ମୁଖ୍ୟ କଥା, ସାରା ଦେଶରେ ଫେବୃଆରୀ ମାସରେ 12 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ ହରତାଳ କରାଯିବ। କାରଣ ଆପଣମାନେ ଜାଣିଥିବେ, କୁକୁରଗୁଡ଼ା ଗାଁରେ ସ୍ୱାଧୀନତାର 70 ବର୍ଷ ବିତିଗଲା, ଆଦିବାସୀ ଲୋକମାନେ ଆଦିମ କାଳରୁ, ପୂର୍ବ କାଳରୁ ଜଙ୍ଗଲ ଜମି ଉପରେ ଚାଷବାସ କରିକିରି ଆସିଛନ୍ତି। ତାର ଆଜି ପର୍ଯ୍ୟନ୍ତ ହେଉଛି ପଟ୍ଟା ପ୍ରଦାନ କରାଯାଇନି। ଅନ୍ୟ ପକ୍ଷରେ ଦେଖିବ, କ୍ଷେତମୂଲିଆ ଲୋକଙ୍କର MGNREGA ଗୋଟେ ଆଇନ ଥିଲା, ଗରିବ କ୍ଷେତମୂଲିଆ ଲୋକମାନେ ସେମାନେ ତାର ଅଧିକାର ପାଉଥିଲେ। କିନ୍ତୁ ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ MGNREGAକୁ କାଟି ଦେଇକିରି VBG Ramji ଆଇନ ବର୍ତ୍ତମାନ କଳା ଆଇନ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଭଳି ଭାବରେ ସାରା ଦେଶରେ ଶ୍ରମିକ ଲୋକଙ୍କର ଉପରେ ଚାରୋଟି ଶ୍ରମ କୋଡ଼୍ ଯେଉଁ ଲଗାଇଛନ୍ତି, ତାକୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ, 2025 ବିଦ୍ୟୁତ ଆଇନ ଯେଉଁ ଲଗାଇଛନ୍ତି ତାକୁ ସମ୍ପୂର୍ଣ୍ଣ ବାତିଲ କରିବା, କୃଷି ଆଇନ ବାତିଲ କରିବା, ଏ ଦାବି ଉପରେ ବର୍ତ୍ତମାନ ହେଉଛି ଆଜି ଆମେ ବୈଠକ କରୁଛୁ। ସମଗ୍ର ଦେଶର ଯେଉଁ ଗରିବ ଲୋକଙ୍କର ଯେଉଁ ଅଧିକାର, ସେ ଅଧିକାର ପାଇବା ପରେ ଫେବୃଆରୀ 12 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ କରାଯାଉଛି। ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିକିରି ବନ୍ଦ ଡାକରା, ଧର୍ମଘଟ ହରତାଳରେ ଯୋଗ ଦେବୁ। ମୋଦି ସରକାର ଜାଣିବା ପରେ ଆମେ ଏଇଟା ମିଟିଂଟା କରୁଛୁ।
ହେଉଛି ନିରଞ୍ଜନ ନିମାଲା, ଗ୍ରାମ ହେଉଛି କୁକୁରଗୁଡ଼ା, ପୋଷ୍ଟ ହେଉଛି ଗୋଟଲପଦର, ଥାନା ହେଉଛି ଗୁଣପୁର, ଜିଲ୍ଲା ହେଉଛି ରାୟଗଡ଼ା। ମୁଁ କହିବାର ଏଇ ଗଛ ମୂଳେ ବସିକି ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରାୟ ପିତୃପୁରୁଷଠୁ ଜମି ଦଖଲ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପାଖକୁ ଯାଇକି ରାଲି କରିକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜମିରେ ଚାଷବାସ କରିକି, ଭାଲିଆ ଗଛ ଲଗାଇକି, ଆମ୍ବ ଗଛ ଲଗାଇକି, ପଣସ ଗଛ ଲଗାଇକି, ଅନ୍ୟାନ୍ୟ କାମ କରିକି, ମାଣ୍ଡିଆଠୁ ଧାନଠୁ ସବୁ ପଚେଇକି ଖାଉଛୁ। ହେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସରକାର ପଟ୍ଟା ମଧ୍ୟ ଦେଇନାହାନ୍ତି। ସେତିକି ନୁହଁ, ଆଉ ଯେଉଁ ଘର ରହିକି ମଧ୍ୟ ବାସ କରୁଛୁ, ସେ ଘର ଦିଆ ପଟ୍ଟା ବି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହୁଁ। ଆଉ ଯେତିକି ପର୍ଯ୍ୟନ୍ତ ଆମେ ଯେଉଁ କାମ କରିକି ବଞ୍ଚୁଛୁ, ସେ ଜମିରେ ବି FRC ପଟ୍ଟା ବି, ଅରିଜିନାଲ ପଟ୍ଟା ବି କରିକି ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିପାଇଁ ଆମେ ଦାବି କରୁଛୁ, ଆସନ୍ତା ଫେବୃଆରୀ 12 ତାରିଖରେ ସାରା ଓଡ଼ିଶାରେ ଆମେ ରାଲି କରିବୁ ଆଉ ବନ୍ଦ କରିବୁ ମଧ୍ୟ। ଚା ଦୋକାନଠୁ ଆରମ୍ଭ କରିକି ପ୍ରାୟ କଲେଜ ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ। ସରକାର ସେଇଟା ଦାବି ରହିବ।